ବଲିଉଡ୍‌ର ସୁନ୍ଦରୀ ଅଭିନେତ୍ରୀ ଉର୍ବଶୀ ରୌତେଲା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କ୍ରିକେଟର ରିଷଭ ପନ୍ତଙ୍କ ସହ ତାଙ୍କ ନାମକୁ ପ୍ରାୟତଃ ଯୋଡ଼ାଯାଇଥାଏ ଏବଂ ଏହି କାରଣରୁ ସେ ଲାଇମଲାଇଟ୍ରେ ରୁହନ୍ତି। ହେଲେ ବର୍ତ୍ତମାନ ପୁଣି ଉର୍ବଶୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ତାର କାରଣ ରିଷଭ ନୁହନ୍ତି, ବରଂ ଆଉ କିଛି। ଘଟଣାଟି ହେଉଛି, ଚଳିତ ଥର ଉର୍ବଶୀ ମୋଟା ଅଙ୍କର ପାରିଶ୍ରମିକ ନେଇଛନ୍ତି। ମାତ୍ର 3 ମିନିଟ୍ର ଏକ ଆଇଟମ୍ ଗୀତ ପାଇଁ ସେ 2 କୋଟି ଟଙ୍କା ପାରିଶ୍ରମିକ ନେଇଥିବା କୁହାଯାଉଛି। ଉର୍ବଶୀ ସାଉଥ୍ ଫିଲ୍ମ ସୁପରଷ୍ଟାର ଚିରଞ୍ଜୀବଙ୍କ ସହ ଫିଲ୍ମ ୱାଲ୍ଟେୟାର ଭିରାୟାରେ ଏକ ଆଇଟମ୍ ଗୀତ ବସ୍ ପାର୍ଟିରେ ଧମାଲ କରୁଥିବା ନଜର ଆସିଛନ୍ତି। ତାଙ୍କର ଆଇଟମ୍ ନୃତ୍ୟ ବେଶ୍ ଆକର୍ଷଣୀୟ ରହିଛି। ଏହା ସିନେମା ଦେଖୁଥିବା ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇବ ବୋଲି ବି ଶୁଣିବାକୁ ମିଳୁଛି। ଉର୍ବଶୀ ବଲିଉଡ୍ ବ୍ୟତୀତ କନ୍ନଡ଼ ଏବଂ ତାମିଲ ସିନେମାରେ ମଧ୍ୟ କାମ କରୁଛନ୍ତି। ଗତବର୍ଷ ଉର୍ବଶୀ ତାମିଲ ଫିଲ୍ମ ଜଗତରେ ଡେବ୍ୟୁ କରିଥିବା କଥା ଘୋଷଣା କରିଥିଲେ। ଏହି କ୍ରମରେ ସେ ଜେଡି ଜରିଙ୍କ ସିନେମା ଦି ଲିଜେଣ୍ଡରେ ଅଭିନୟ କରିବାକୁ ଯାଉଛନ୍ତି ବୋଲି ଖବର ମିଳିଛି। ବଲିଉଡ୍‌ର ଏହି ଅଭିନେତ୍ରୀ ତାଙ୍କର ଗ୍ଲାମର ଏବଂ ଷ୍ଟାଇଲ୍ ପାଇଁ ପ୍ରଶଂସକଙ୍କ ମଧ୍ୟରେ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହି ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପ୍ରକାଶ ରାଜଙ୍କ ଦେୟଠାରୁ ଅଧିକ ପାରିଶ୍ରମିକ ଉର୍ବଶୀଙ୍କର ରହିଥିବା କୁହାଯାଉଛି। କାରଣ ପ୍ରକାଶ ରାଜ ୱାଲ୍ଟେୟାର ଭିରାୟା ଫିଲ୍ମ ପାଇଁ 1.5 କୋଟି ଟଙ୍କା ପାରିଶ୍ରମିକ ନେଇଛନ୍ତି। ତେବେ ବଲିଉଡ୍‌ରେ ଯେତେ ଅଭିନେତ୍ରୀ ଅଛନ୍ତି, ସମସ୍ତଙ୍କ ଭିତରୁ ସବୁବେଳେ ଇଣ୍ଟରନେଟ୍ରେ ସେନ୍ସେସନରେ ରହିଥାନ୍ତି ଉର୍ବଶୀ। ସେ ଯେଉଁ ଅବତାରରେ ନଜର ଆସନ୍ତି, ଦର୍ଶକ ତାଙ୍କଠୁ ନଜର ହଟାଇ ପାରନ୍ତି ନାହିଁ। ଉର୍ବଶୀ ନିଜର ଇନଷ୍ଟା ପ୍ରୋଫାଇଲରେ ତାଙ୍କର ବିଭିନ୍ନ ଲୁକ୍କୁ ନେଇ ଫଟୋ ସେୟାର କରିଥାନ୍ତି, ଯାହା ଇଣ୍ଟରନେଟ୍ରେ ଭାଇରାଲ ହେବା ସହ ଏହା ସମସ୍ତଙ୍କୁ ମତୁଆଲା କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.